ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ଦିନ ନିହାତି ଜଳଖିଆ ଖାଇବାକୁ ମୋତେ ଭଲ ଲାଗେ। ସେଥିପାଇଁ ସକାଳୁ ସକାଳୁ ଜଳଖିଆ ଆଣିଛି ହାରି। ମାଆକୁ ମୁଁ ବସିକିନା ଏଠି ଖାଉଛୁ। ଆଉ ଏତେବେଳେ ଯାଏ ଗାଧେଇନି। ତାପରେ ଗାଧେଇ ସାରିଲାଠୁ ପୁଣି ପୋଡ଼ାପୋଡ଼ି ପଖାଳ ଖିଆ ହେବ। ପୁଣି ଏମିତି ଖାଇବୁ ମା ଝିଅ ଯାକ। ଆଉ ଦେଖାଉଛି ଆମେ କ'ଣ କ'ଣ ଜଳଖିଆ ଖାଉଛୁ। ବାସନ ଧୋଇବାକୁ ପଡ଼ିବ ବୋଲି ସେଥିପାଇଁ ଜାଗା ଏଇଟା ଘୁଗୁନି ଆଉ ଇଟିଲି ଆଉ ବୁଲଡର ଆଉ ବରା ଏତିକି ଆଣିଛି ହାରି। ତାପରେ ଖାଉଛି। ଆଉ ଆଜି ସଣ୍ଡେରେ କ'ଣ ହେଉଛି କ'ଣ ନାହିଁ ଦିନ ସାରା ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ମୁଁ ଏଇଠି ବସିକି ଜଳଖିଆ ଖାଇସାରିଲା ପରେ ଗାଧୋଇ ଆସିକିନା ତାପରେ ପଖାଳ ଆଉ ଭେଣ୍ଡି ପୋଡ଼ା, ଆଳୁ ଭଜା, ପୋଟଳ ତରକାରୀ ବସିକିନା ପଖାଳ ଖିଆ ହେଇଗଲା। ତାପରେ ସେଠୁ ଆମର ଆସିଲା ହାରି ହିରୋ କିଶୁ।
ପୁଅ।
ସିଏ ବସିକି ଖଟା ଖାଉଛି।
ଏ କିଶୁ, କଣ ଖାଉଛୁ?
ଖଟା ଦେ, ଖଟା ଦେ।
ଭଲ ଲାଗୁଛି?
ବସିକି ତା କଥା ଶୁଣନ୍ତୁ।
ଖଟା ଖାଉଛୁ? ଖଟା ଦେଖି ଦେଖି କେମିତି ଖାଆନ୍ତି ଦେଖି ଦେଖି। ତ ଖଟାଟା ଏଇଟା ଦେଖି ଖାଇଦେଲୁ ଖଟା ଟିକେ ଖାଇଦେ।
ଏଠି ମା ବସିକିନା ଭାତ ଖାଉଛି, ସେ ଆସିକିନା ଖାଲି ଖଟା ଖାଉଛି। କେମିତି ଖାଉଛି ଖଟା। ମୋ ଖାଇବା ସରିଲାଣି, ମା ତାର ବଇକି ଖାଉଛି। ଏଟା ଗୋଟେ ଆଇଛି, ଖଟା ଖାଉଛି। ଏ ଲେ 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 ଲେ। ପୁଅ, ଖାଇଦେ, ଖଟା ଖା, ଖଟା ଖା। ହୁଁ ବୋପାଲୋ, ଆ ଚାକେରା ମାରିଦେଲି ଟିକେ, କରିଦେଲି ଟିକେ। ହୁଁ, ଟାଟା କରିଦେଲୁ ପୁଅ, ଟାଟା ପୁଅ, ଟାଟା ଟାଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମ ନମ କରିଦେଲୁ, ଛାଡ଼ିଦେଉ ପୁଅ। ଏଇନା ଖଟା ଦେଖାଉଛୁ, ଖଟା ଖାଇବୁ? ହାଁ, ଖଟା ଖାଇଦେ, ଖଟା ଖାଇଦେ, ଖଟା ଖାଇଦେ, ଖାଇଦେ। ମତେ ଟିକେ, ମତେ ଟିକେ, ତୋ ଦାନ୍ତ ଦେଖି। ମତେ ଖୋଇଦେ ଟିକେ, ମତେ ଟିକେ ଦେଖେ। ଅନା ଶୁଣୁ, ମତେ ଟିକେ ଖଟା ଖୋଇଦେ। ଏଇ ଖଟାଟା ମତେ ଖୋଇଦେ। ଖାଇ ନିଅ, କନିଅ କନିଅ କହିଦେ ଟିକେ, କନିଅ। ଶୁଣିଲୁ? ଶୁଣୁ ଶୁଣୁ ଟିକେ, ଶୁଣୁ ଟିକେ। ଗୋଟେ ଆବାଟେ ଦେଇଦେଲୁ, ଆବାଟେ, ଆବା ଦେଇଦେ, ଆବା ସମସ୍ତଙ୍କୁ ଦେଇଦେ। ଏଇପଟେ ଦେଖିକି। ହଁ, ଆବା ଦେଇଦେ, ଆବା ଆବା। କୋଉଟା? ତୁ ଗୋଟେ ଦେଇଦେ, ତୁ ସେ ଗୋଟେ ଖଟା ଖାଇବାର ବ୍ୟସ୍ତ ପୁରା। ଇଆଡ଼େ ଶୁଣୁ, ଏଇଆଡ଼େ ଦେଖେ, ଏଇଠି ଦେଖିଲୁ କିଏ? ନାଣ୍ଡୁଲୁ, ଏଇଠି କିଏ କି? ଏଇଟା କିଏ କି? ସବୁ ଖାଇବା ପିଇବା ସବୁ ସରିଲା। ଏଟା ବଇକିନା ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି। ଏଇଠି ଦେଖେ କିଶୁ, ଖଟା ଖାଇଦେ, ଖଟା। ତ ଖଟା କାଇଁ? ତ ଖଟା କାଇଁ? ଖଟା ଖାଇଦେ, ଖଟା। ଏଇଠି ଅଛି, ଏଇଠି ଖଟା ଅଛି ବୋଲି ସେ କହୁଛି ଏଇଠି ଅଛି ଖଟା। ଇମା, କୋଉଠୁ ଲାଇନ ଆଇଲା ଏଇଟା? କ'ଣ ହେଟା ପୁଅ? ନାଇନି? କୋଉଟା ନାଇନି ଦେଖି, କୋଉଟା ନାଇନି? ଏଇଟା ଲାଇଟ୍। ହେଁ, କୋଉଟା ଲାଇଟ୍? କୋଉଟା ଲାଇଟ୍? ଏଇଟା ଗୋଟେ ନାଇଟି ହେଲା। ଏଇଟା ଗୋଟେ ନାଣ୍ଡା ଡୁଗୁ ଡୁଗୁ। ହୁଁ, ବୋପାଲୋ। ହଁ, ନାଚି ନାଚି ଡିଜେ ଡିଜେ। ଦେଖି, ନାଚି ନାଚି। ହେ ନାଇନି ଆଇଲା ଲେ ନାଇନି। ହୁଁ, ଦେଖନ୍ତୁ ସବୁ ନଡ଼ିଆ ଗଛ, ଡାବ ଯେଉଁ କୁହନ୍ତି, ପଇଡ଼। ଆମ ଆଡ଼େ ପଇଡ଼ କହନ୍ତି, ଡାବ ନୁହେଁ। ଆଉ ଦେଖନ୍ତୁ ଏତେ ଭିଉ ବଢ଼ିଆ ହେଇଛି, ପୁରା ଜଙ୍ଗଲ ପୁରା। ଏଠି କଦଳୀ ଗଛରେ ଭରି ପୁରା ଭରା। ଆଉ ଏଇଟା ହେଉଛି ଆମ ଗାଁର ଭିଉ। ଛାତ ମାନେ 1:40 ହେଲାଣି, ଆମେ ସବୁ ବସିକି ଏଠି ଅନଭଏସ୍ ରିଲ୍ସ କରୁଥିଲୁ ସବୁତିକ ବସିକି।
ଆଉ ରିଲ୍ସ କେତେଟା ମୁଁ କଲି, ଆସିଛି ହାରି। ମୁଁ ଖାଇସାରିଲା ପରେ ଟିକେ ଶୋଇପଡ଼ିଥିଲି। ତାପରେ ଇଆଡ଼େ ଆସିକି ଟିକେ ଛାତ ଉପରେ ଟିକେ ହଲ୍ଟିଂ ମାରୁଛି। ଆଉ ଦେଖନ୍ତୁ ଖୁଡ଼ି ଘର ମାନେ ବାଡ଼ି, ତଳକୁ ଯାଇକି ଦେଖେଇବି, ଏଇଠି ଦେଖାଯାଉନି ଛାତ ଉପରେ। ଆଉ ଏଇଟା ହେଉଛି ଆମ ଗାଁ, ଦେଖନ୍ତୁ ସବୁଆଡ଼େ। ଆଉ ଏରା ଆମ ଚେଲା ଚାମୁଣ୍ଡା, ଖାଲି ହାଏ ହାଏ କରିବେ। କୁହ, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର, କୁହ।
ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ କର।
ହଉ, ମୁଁ ତମର କ'ଣ ହେବି?
ଦିଦି।
ହେଲା, ତେଣୁକରି ଛୁଆମାନଙ୍କ କଥା ରଖିକି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ତ ଦେଖନ୍ତୁ କେତେ ମାନେ ଭିଉଟା କେତେ ସୁନ୍ଦର ହେଇଛି। ଆଉ ଏମିତି ଦେଖାଯାଉନି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଯେତିକି ଦେଖାଗଲା ମୁଁ ସେତିକି ଦେଖିଲି। ଏବେ ତଳକୁ ଯାଉଛି, ଆପଣମାନଙ୍କୁ ପୁଣି ଦେଖାଉଛି।
ହେଇଥିଲା ପୁରା ଯେମିତି।
ହଁ ପା, କେତେ ଫୁଲ ହେଇଛି, କେତେ ବଢ଼ିଆ ଲାଗୁଛି। ଆମଟାରେ ବି ହିନ୍ଦି ହେଇଛି କେତେ ଗୁରେ।
ତ ଏଇଟା ହେଉଛି ଆମ ସାନ ଜେଜିଙ୍କର ଘର, ମାନେ ବାଡ଼ି ବଗିଚା ସବୁ। ଏଇଟା ଦେଖନ୍ତୁ, କେତେ ଜଙ୍ଗଲ ଭଳିଆ ପୁରା ହେଇଛି। ଆହୁରି ବି ଫସଲ ହୁଏ। ଏବେ ସିମ ଗଛ ଏଇଟା ଲଗା ହେଇଛି।
ଦେଖନ୍ତୁ କେତେ ମାନେ ଗେଣ୍ଡୁ ଗଛ ଲାଗିଛି। ଆପଣଙ୍କ ଆଡ଼େ କ'ଣ କହନ୍ତି ଗେଣ୍ଡୁକୁ ମୁଁ ଜାଣିନି। ଏଇଟା କେତେ ଗୁଡ଼େ ଗେଣ୍ଡୁ ଗଛ ଲାଗିଛି, ଅଧା ଅଧା ବି ହେଇଯାଇଛି ଫୁଲ। ଏଇଟା ଦେଖନ୍ତୁ କେତେ, ଦେଖନ୍ତୁ କେତେ କେତେ ସାରା ଫୁଲ ହେଇଛି। ଏଇଟା ଦେଖନ୍ତୁ କେତେ ସାରା ଗେଣ୍ଡୁ ଫୁଲ ଅଛି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ହେଉଛି ଟଗର ଗଛ, ଏଇଟା ହେଉଛି ସିମ ଗଛ। ଏଇଟା କେତେ ସାରା ଲାଗିଛି ଗେଣ୍ଡୁ। ଏଇଟା ହେଉଛି ଆମ ବେଙ୍ଗ ଦିଦି ପଳେଇଲା। ତ ଚାଲନ୍ତୁ ଆଗକୁ ଦେଖିବା। ଏଇଟା ପୁଣି କି ଗଛ? କଇଁଆ ଗଛ?
କେଜାଣି।
ଏଇଟା ବୋଧେ
ଏ କ'ଣ ଗୋଟେ ଔଷଧ ଗଛ।
ହଁ, କ'ଣ ଔଷଧ ଗଛଟେ ହେଇଛି। ଏଇଟା କଇଁଆ ଗଛ ବି ନୁହେଁ, ଏଇଟା ଏଇ ସିମ ଗଛ ସବୁତିକ। ଏଇଟା କେତେ ଗୁଡ଼ିଏ ଲାଗିଛି। ଏଇଟା ବି ସିମ ଗଛ, ସେଇଟା ସଜନା ଗଛ, ଏଇଟା କଦଳୀ ଗଛ, ଜାଣିନଥିବେ କାଳେ। ଏଇଟା ମଣ୍ଡା ଗଛ, ଏଇଟା ପିଜୁଳି ଗଛ। ଏଇପଟେ ଏଇଟା ହେଉଛି ପଇଡ଼ ଗଛ, ନଡ଼ିଆ ଗଛ ସବୁ। ଏଇଟା ପୁରା ବଡ଼ ବଗିଚାଟେ। ବେଙ୍ଗ ଦିଦି ଆମର ଖଟା ଖାଉଛନ୍ତି ଏଇଠି ଲୁଚି ଲୁଚି। ଏଇଟା ତ ଆମେ ଏଇଠି ସବୁ ବୁଲୁଛୁ।
ଲୁଚାଇ ରହୁଛନ୍ତି।
ଆମେ ସବୁ ବୁଲୁଛୁ, ଖାଲି ହାଏ, ଆଉ କିଛି ଶିଖିନାହାନ୍ତି। ତ ଦେଖିଲେ ତ ଆମ ବାଡ଼ି ବଗିଚା ସବୁ ଦେଖିଲେ। ଆଉ ଏଇଠି ପୁଣି ଚଉରା ଗଛଟା ଅଛି। ଏପଟେ ଆମର ହେଇଛି ଫସଲ। ଏଇଠି ଲାଗିଛି କ'ଣ ଉଲି, ପିଆଜ ପତ୍ର ଆଉ ଗେଣ୍ଡୁ ଗଛ ଲାଗିଛି। ବେଙ୍ଗ ଦିଦି ଲୁଚି ଲୁଚିକା ହେଇଆଡ଼େ ପଳାଉଛନ୍ତି। ଏଇଟା ଏରା ଖାଲି ଖେଚଡ଼ ହେଉଛନ୍ତି, ଆଉ କିଛି ନାହିଁ। ଆଉ ଏଇଟା ସିମ ଗଛ ହେରିକା ସବୁ ଲାଗିଛି, ତ ଦେଖେଇଲି। ଆଉ ଏଇଟା ପିଆଜ ଗଛ, ଏଇଠି ସବୁ ଖୁଡ଼ି ଲଗେଇଛନ୍ତି ଏଇଟା ସବୁ। ଆଉ କିଏ ଖାଇବ କାନ୍ଧିଆ? କିଏ ଏଇଟା କାନ୍ଧିଆ ଖାଇବ? ହେଇଛି, ବେଙ୍ଗ ଦିଦି ଘର କାନ୍ଧିଆ ହେଇଛି। ଆଉ ଏଇଟା ପିଜୁଳି ହେଇଛି, ହେଇନି କିନ୍ତୁ ଗଛଟା ଏଇଟା। ତ ଏଠି ହେଇଛି ସବୁ। ଚାଲନ୍ତୁ ଯିବା ଏବେ ଘରକୁ। ଖାଉଛି ଭାତ ଚିକେନ, ତାଙ୍କର ପୋଷା। ଯା ଖେଳିବ ଯା। ସେପଟଟା ଖୁଡ଼ି ଘର ଦେଖିଲି, ଏଇଟା ଆମର, ଏଇଟା ମମାଙ୍କ ଘର ଲଗେଇଛନ୍ତି। ଏତିକି ଛୋଟ ଏରିଆ ଭିତରେ ଯେତିକି ହେଲା। ଏଟା ହେଉଛି ଆମ ଟମାଟୋ ଗଛ। ଏଟା ଲଙ୍କା କି କ'ଣ ଗୋଟେ ଲାଗିଛି, କଖାରୁ। ତାପରେ ଏଇଟା ଆମର ଗେଣ୍ଡୁ ଗଛ। ଆମର ବି ବଢ଼ିଆ ବଢ଼ିଆ ହେଇଛି। କେତେ ଗୁଡ଼ିଏ ଗଛ ମାନେ ହେଇକି ପୁରା ନଷ୍ଟ ବି ହେଇସାରିଲାଣି, ଦେଖୁନାହାନ୍ତି। ଏଇଠି ଆମର କଖାରୁ ଗଛ, ବୋଇତାଳୁ ଗଛ ହେଇଛି। ଏଇଟା ଆମର ମନ୍ଦାର ଗଛଟେ, କଢ଼ ହେଲାଣି। ଏତେ ଛୋଟିଆ ଗଛଟେ କିନ୍ତୁ କଢ଼ ହେଲାଣି। ଆଉ ଏଟାରେ ବି ସରି ଆସିଲାଣି ଫୁଲ। ଆଉ କିଛି ଲାଗିନି ବେଶୀ କିଛି, ଅଳ୍ପ ଅଳ୍ପ ଲାଗିଛି। କ'ଣ ଏଇଟା ପୁଅ ଦିଆଇ?
The next day.
ତ ଆଜିର ତାଜା ତାଜା ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କାଲିରେ ମାନେ ସଣ୍ଡେଟା କେମିତି ଗଲା ଆପଣମାନେ ତ ଦେଖିଥିବେ, କିନ୍ତୁ ଆଜି ହେଉଛି ମଣ୍ଡେ, ମାନେ ସୋମବାର ଦିନ। ଆଜି ହେଉଛି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି କାର୍ତ୍ତିକ ମାସ ସୋମବାର, ମାନେ ଥାର୍ଡ଼ ପାଳି ଯାଇଥିଲି ଯେଉଁ ମନ୍ଦିର ଆପଣମାନଙ୍କୁ ଦେଖେଇଥିଲି। ତାପରେ ଆଜି ହେଉଛି ଫୋର୍ ପାଳି। ମଝିରେ ଆଉ ମାନେ ଭିଡ଼ିଓ ପକାଇ ପାରିନଥିଲି, କାରଣ ହେଉଛି ମୁଁ ଯେତେବେଳେ ଭାବୁଛି ମୁଁ ଟିକେ ଭିଡ଼ିଓ ବନେଇବି, ସେତେବେଳେ ପରୀକ୍ଷା ଆସିକିନା ହାଜର ହେଇଯାଉଛି ମୋ ସାମ୍ନାରେ। କେବେ କେଜାଣି ସେ ପରୀକ୍ଷା ମୋ ମୁଣ୍ଡରୁ ଯିବ, ଆଉ ଗୋଟେ ବର୍ଷ। ଆଉ ମାନେ ଦେଖନ୍ତୁ, ଏବେ ଟାଇମ୍ ହେଇଛି ବର୍ତ୍ତମାନ 5ଟା 45 ହେଇଛି। ଆଉ ସକାଳେ ବି ପାହିନି, ମାନେ ଅଛି ଟିକେ ଟିକେ ରାତି ଅଛି। ଦେଖନ୍ତୁ, କ୍ୟାମେରା ବୋଲି ଟିକେ ବେଶୀ ଜଣା ପଡ଼ିଯାଉଛି ମାନେ ସକାଳେ, କିନ୍ତୁ ହେଇନି, ରିଅଲରେ ଦେଖିଲେ ବେଶୀ ଲାଗୁନି। ତ ଏବେ ମୁଁ ବାହାରିଛି ମନ୍ଦିରକୁ। ଆଉ ତ ଚାଲନ୍ତୁ, ଆମେ କିଏ କିଏ ଯାଉଛୁ ସବୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ମୁଁ ସବୁଦିନ, ଏବେ ପୁଣି ପରୀକ୍ଷା ଆଉ ଜମା 15 ଦିନ ହିଁ ରହିଲା, ତ ମୁଁ କେମିତି ଭିଡ଼ିଓ କରିବି ମୁଁ ବି ନିଜେ ଜାଣିପାରୁନି। ମୁଁ ଯେତେବେଳେ ଭାବୁଛି ଭିଡ଼ିଓଟେ କରିବି, ବ୍ଲଗ୍ କରିକି ଛାଡ଼ିବି, କଦାପି ହେଇପାରୁନି। ପରୀକ୍ଷା ଆସିକି ପୁଣି ପଛରେ ଠିଆ ହେଇପଡ଼ୁଛି। ତ ହଉ, ଯାହା ବି ହେଉଛି ହଉ, ଗୋଟେ ହଉ ଦୁଇଟା ହଉ, ଏମିତି ହେଲେ ବି ଛାଡ଼ିବାର ଅଛି, ଆପଣମାନଙ୍କୁ ଦେଖିବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଏଇଠି ଖୁଡ଼ି, ମୁଁ, ମାନେ ଦି ଖୁଡ଼ି, ବବଲୁ ଆଉ ମୋ ପୁତୁରା ଝିଆରୀ ସମସ୍ତେ ଏମିତି ଯାଇଥିଲୁ ଅଟୋରେ। ଆଉ ଦେଖନ୍ତୁ, ମାନେ ଏତେ କୁହୁଡ଼ି ହେଇଥିଲା ସକାଳୁ, ମାନେ ବିଶ୍ୱାସ ବି ହେଲାନି, ଏତେ କୁହୁଡ଼ି ଆଉ ବହୁତ ଜୋରରେ ଶୀତ ହେଇଥିଲା। ଆପଣମାନଙ୍କ ଆଡ଼େ ହେଉଛି କି ନାହିଁ ମୋତେ ଟିକେ କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ମାନେ ଭିୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଏମିତି ମାନେ ଥିବ ନ୍ୟାଚୁରାଲ୍ ମାନେ ଭିଉ ଥିବ, ସେଠୁ ଆସିବାକୁ ବି ଇଚ୍ଛା ହେବନି। ତ ଦେଖନ୍ତୁ, ମାନେ ୟା ପରେ ଏତେ ଜୋରରେ କୁହୁଡ଼ି ପଡ଼ିଥିଲା, ରାସ୍ତା ବି ଦେଖାଯାଉନଥିଲା। ଦେଖନ୍ତୁ, ମାନେ ରାସ୍ତା ବି ବିଲକୁଲ ଦେଖାଯାଉନି, ମାନେ ଆଗକୁ ଆଗକୁ ଗଲେ ହିଁ ଦେଖାଯାଉଛି, ଯେମିତି ଗୋଟେ ଧୂଆଁ ହେଲା ଟାଇପ୍ର। ତ ଦେଖନ୍ତୁ, ତାପରେ ଆମେ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରରେ ଆଉ କ'ଣ ଭିଡ଼ିଓ ବନେଇବି, ସେଠୁ ଆଣିକି ଭୋଗ ଭୋଗି ଆମେ ପଳେଇଲୁ। ତଥାପି ଭିଡ଼ିଓ କରିଛି। ଆଉ ମନ୍ଦିରଟି କେମିତି ଲାଗିଲା କହିବେ। ତ ଏଇଠି ମା ପାର୍ବତୀ ଥିଲେ। ସେପଟେ ତ ଦେଖିଲେ ଆପଣ ଶିବ ଠାକୁର ଥିଲେ, ଏପଟେ ପାର୍ବତୀ ଠାକୁର ଅଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆଉ ଝୁମର ଗୋଟେ ଲାଗିଛି, ବେଶୀ ମାନେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଆପଣ ବି ଆମ ଦ୍ୱାରା ମାନେ ଠାକୁରମାନଙ୍କୁ ସମସ୍ତଙ୍କୁ ଟିକେ ଦର୍ଶନ ବି କରିଦିଅନ୍ତୁ। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି। ତ ଏଇଟା ହେଉଛି ମାନେ ମନ୍ଦିରର ଚାରିପଟେ ମାନେ ବହୁତ ସାରା ଗଛ ଥିଲା।
କୋଉଠି? ହଁ, ଏଇ ଯୋଉ ଆସିବେ କାର୍ତ୍ତିକ ମାସରେ।
ଦେଖନ୍ତୁ, ପୁରା ଗାର୍ଡେନ ହେଇଛି, ବହୁତ ସୁନ୍ଦର ଲାଗୁଛି। ଇଚ୍ଛା ହେଉନଥିଲା ମାନେ ଆସିବା ପାଇଁ, ମନ ପୁରା ପବିତ୍ର ହେଇଯାଇଥିଲା, ମାନେ ଏତେ ସୁନ୍ଦର ଜାଗା ଦେଖି, ପ୍ଲସ୍ ମାନେ ଠାକୁରଙ୍କୁ ସକାଳୁ ସକାଳୁ ଦର୍ଶନ କରିକି।
ମନ୍ଦିରଟେ କଲେ କମ ଦିନ ଲାଗିବ କି?
ମାନେ ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇଛି ସବୁ ଗଛ ଲତା ଯେଉଁଠି ବି ଥାଏ, ମାନେ ସେଇ ଜିନିଷଟା ସୁନ୍ଦର ଲାଗେ। ସେମିତି ମାନେ ଯେଉଁଠି ବି ଗଛ ଅଛି, ପୁରା ଭରା ଭରା ହେଇକି ଫୁଲ ଅଛି, ତ ସେଇଥିପାଇଁ ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ କେତେ ଗେଣ୍ଡୁ ଗଛ ଅଛି, ବହୁତ ସୁନ୍ଦର ଲାଗୁଛି।
ମତେ ଭଲ ଲାଗିଲା।
ମନ ପୁରା ଶାନ୍ତି ପବିତ୍ର ପୁରା ନାଇଁ ମନ୍ଦିର ଆସିଲେ। ଆଉ କେଡେ କେଡେ ଗେଣ୍ଡୁ ଗଛ ହେଇଛି।
ଏଇ ମନ୍ଦିରରେ ମାନେ ଯିଏ ଯାହା ମାନସିକ କରେ ସେଇଟା ପାଏ ବୋଲି ମୁଁ ଜାଣିଛି, କାରଣ ମୋ ମାଆ ବି ଏଇଠି ମାନେ ପଞ୍ଚୁକର ଷ୍ଟାର୍ଟରୁ ଏଇଠି ହେଉଛି ଯଜ୍ଞ, ଏଇଠି କଳସ ବୁଡ଼ାଏ।
ଜୟ। ଆଉ କଣ?
ତ ମୁଁ ମେଡ଼ିକାଲରେ ଥରେ ପଡ଼ିଥିଲି, ମାନେ ସେଇଠି ସେ ମାନସିକ କରିକି ରଖିଥିଲା, ସବୁ ପୂରଣ ହେଇଛି। ଆଉ ଦେଖନ୍ତୁ ଉପରେ, ଦେଖନ୍ତୁ ଆମେ ଆସିଲୁ ଭାରି ଉପରକୁ ଗାଡ଼ି ପାଖକୁ। ତ ଏଇଠି ମନ୍ଦିରର ଭିୟୁଟା ଦେଖନ୍ତୁ, ତା ପାଖରେ ଅଛି ନଦୀ, ଏ ନଦୀ ପାଖରେ ଅଛନ୍ତି ଠାକୁର। ଆଉ ଦେଖନ୍ତୁ ସକାଳ ସକାଳ ପାଗ।
ତ ଯେହେତୁ ଆଜି ସୋମବାର, ତ ସୋମବାର ଦିନ ଆମ ଆଡ଼େ ହାଟ ହୁଏ। ତ ଏଠି ଲୋକ ସମସ୍ତେ କିଣୁଛନ୍ତି। ସକାଳୁ ସକାଳୁ ହେଲେ ଟିକେ ଫ୍ରି, ମାନେ ଅଳ୍ପ ଶସ୍ତା।
ତ ଏବେ ଆସିଲି ହାରି ମନ୍ଦିରରୁ, ଭୋଗ ନେଇକି ଆସିଲି ହାରି। ତ କିଛି ଏଇନି ଟିକେ ଭୋଗ ଖାଇଦେବି, ସମସ୍ତଙ୍କ ଘରେ ଦେବି ଭୋଗ ଟିକେ। ତାପରେ ସେଠୁ ଦେଖିବା ମା କ'ଣ କରିଛି, ଖାଇବା ଟିକେ। ଆଉ ଭୋକ ଜୋରେ ହେଲାଣି।
ଘରେ ମାନେ ମା ଧୂପ ଦେଇନଥିଲା, ତେଣୁକରି ମୁଁ ମନ୍ଦିରରୁ ଯେହେତୁ ଆସିଥିଲି, ସେଇଥିପାଇଁ ମୁଁ ଟିକେ ଧୂପ ଦେଇଦେଲି, ଟିକେ ଭଲ ଲାଗିବ, ସେଇଥିପାଇଁ ମୁଁ ଦେଇ ଦେଇଥିଲି ଟିକେ ଧୂପ। ତ ମୋ ଠାକୁର ପୂଜା ତ ସରିଗଲା। ଏବେ ମୋତେ ଭୋକ ଲାଗିଲାଣି। ମା ଏବେ ଡାଲମା କରିଦେଇଛି, ତ ମୁଁ ଯାଉଛି ଖାଇନେବି ଆଗ, ତାପରେ ଯାଇକି ଯାହା। ତାପରେ ଏଇଠି ଆମର କାନିକା ହେଇଯାଇଥିଲା, କାନିକା ଆଉ ଡାଲମା ଖାଇଦେଇଛି। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି।